ଜୟ ମା ମହାଲକ୍ଷ୍ମୀ ଠାକୁରାଣୀ। ଶେଷରେ ସେଇ ଅପେକ୍ଷିତ ମୁହୂର୍ତ୍ତ ଆସିଗଲା, ଯାହା ପାଇଁ ସମସ୍ତେ ଦିନ ଗଣି ଅପେକ୍ଷା କରୁଥିଲେ। ଅନେକ ସ୍ୱପ୍ନ, ଅନେକ ଅପେକ୍ଷା, ଅନେକ ପ୍ରାର୍ଥନା, ଏ ସବୁ କିଛି ଆଜି ମାଙ୍କ କୃପାରେ ସଫଳ ହେଲା। ଏହି ମୁହୂର୍ତ୍ତରେ ହୃଦୟଟା ଭରିଯାଉଛି ଅପାର ଆନନ୍ଦରେ, କୃତଜ୍ଞତା ଓ ଭକ୍ତିର ଅଭିଭାବରେ। ମାଙ୍କ ଆଶୀର୍ବାଦ ନଥିଲେ, ତାଙ୍କ ଇଚ୍ଛା ନଥିଲେ ଏଇ ସ୍ୱପ୍ନ କେବେ ବି ସତ ହୋଇନଥାନ୍ତା। ଏକ ଦୀର୍ଘ ଯାତ୍ରାରେ ଯେତେ ପରୀକ୍ଷା, ଯେତେ ଅଶ୍ରୁ, ସେ ସବୁ କିଛି ଆଜି ଦିବ୍ୟ ହସ୍ତରେ ଶାନ୍ତି ପାଇଯାଇଛି। ଯାହାକୁ ଆମେ ଦିନେ ଅସମ୍ଭବ ବୋଲି ଭାବିଥିଲୁ, ମା ତାହାକୁ ସମ୍ଭବ କରିଦେଲେ। ମନେ ପଡ଼ୁଛି ସେଇ ଦିନଗୁଡ଼ିକ, ଯେତେବେଳେ ସବୁ କିଛି ଅନିଶ୍ଚିତ ଲାଗୁଥିଲା, କିନ୍ତୁ ଭିତରୁ ଗୋଟିଏ ଆଶା ଶବ୍ଦ କହୁଥିଲା, ହଁ, ମା ଅଛନ୍ତି, ସେ ସବୁ କିଛି ଠିକ୍ କରିଦେବେ। ଆଜି ସେଇ ଶବ୍ଦଟି ସତ୍ୟ ହୋଇଗଲା, ସେଇ ବିଶ୍ୱାସଟି ଫଳିଲା। ଏଇ ସମୟରେ ଅନୁଭବ ହେଉଛି ଯେ ମାଆଙ୍କ କୃପା ବିନା ଜୀବନରେ କିଛି ବି ସମ୍ଭବ ନୁହେଁ। ସେ ଆମର ଆଧାର, ଆମର ଶକ୍ତି, ଆମର ପ୍ରେରଣା। ମା ସବୁବେଳେ ଆମ ପାଖରେ ଥାଆନ୍ତୁ, ତାଙ୍କ ଆଶୀର୍ବାଦ ଏମିତି ସଦା ରହିଥାଉ, ଏହି ଆଶାରେ ହୃଦୟଟା ଶାନ୍ତି ଓ ଭକ୍ତିରେ ଭରିଯାଉଛି। ଆଜିର ଏ ମୁହୂର୍ତ୍ତ ମାତ୍ର ଗୋଟିଏ ସଫଳତା ନୁହେଁ, ଏହା ମାଆଙ୍କ ଅପାର ଦୟା ଓ ଭକ୍ତିର ସାକ୍ଷୀ ଅଟେ। ମାଆଙ୍କ କୃପା ଓ ଏଥିସହିତ ସମସ୍ତ ଭକ୍ତମାନଙ୍କ ସହଯୋଗ ଦ୍ୱାରା ଆମେ ସବୁ ନୀତିକାନ୍ତିକୁ ପାଳନ କରି ଭଲରେ ଭଲରେ ମାଆଙ୍କ ରତ୍ନମୁଦ କାର୍ଯ୍ୟ ଶେଷ କରିପାରିଲୁ। ନିଜ ସ୍ୱ ଇଚ୍ଛାରୁ ଆମକୁ ସହାୟତାର ହାତ ବଢ଼ାଇ ଆସିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାଲକ୍ଷ୍ମୀ ପୂଜା କମିଟି, ବେଣୁପୁର, ଜଗତସିଂହପୁର। ମାଆଙ୍କ ଅପେକ୍ଷାରେ ମାଆଙ୍କର ଅନେକ ଭକ୍ତମାନେ। ଅପେକ୍ଷା ଅଛି ସେଇ ଦିବ୍ୟ ପ୍ରତିଷ୍ଠା ଦିନକୁ, ଯେଉଁଦିନ ଆମ ଗ୍ରାମରେ ମାଆଙ୍କର ଦିବ୍ୟ ମୂର୍ତ୍ତିର ପ୍ରତିଷ୍ଠା କରାଯିବ। ଜୟ ମା ମହାଲକ୍ଷ୍ମୀ ଠାକୁରାଣୀ, ଜୟ ଜଗନ୍ନାଥ।